ଶିକ୍ଷା କେମିତି ଗ୍ରହଣ କରାଯାଏ? ହେ ମୋର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଅତି ଭଲ ପାଉଥିବା ସ୍ପିରିଚୁଆଲ ଜ୍ଞାନ ଚ୍ୟାନେଲର ଏ ପବିତ୍ର ପାବନ ପରିସରକୁ ଆପଣମାନଙ୍କୁ ସ୍ୱାଗତ ଏବଂ ଅଭିନନ୍ଦନ। ଆଜିର ଏହି ଭିଡ଼ିଓଟିର ବିଷୟବସ୍ତୁଟି ହେଲା ଶିକ୍ଷା କେମିତି ଗ୍ରହଣ କରାଯାଏ। ଏହି ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ଦେଖିଲେ ଏବଂ ଶ୍ରବଣ କଲେ ମୋର ଶ୍ରମ ସାର୍ଥକ ହେବ ବୋଲି ମୁଁ ଆଶା ବ୍ୟକ୍ତ କରେ। ଗୁରୁ ଏବଂ ଶିଷ୍ୟର କଥା। ସବୁଠାରୁ ମୂଳ ହେଲା ଶିକ୍ଷା। ଶିକ୍ଷା ବିନା ମଣିଷ ମୁହୂର୍ତ୍ତେ ମଧ୍ୟ ଚଳିପାରିବ ନାହିଁ। ଏଣୁ ଶିକ୍ଷାର ନିତାନ୍ତ ଆବଶ୍ୟକ। ସେହି ଶିକ୍ଷାକୁ କିଭଳି ଭାବେ ଗ୍ରହଣ କଲେ ଶିକ୍ଷାରେ ଅଧିକରୁ ଅଧିକ ଉନ୍ନତି ହୋଇଥାଏ। ପୂର୍ବେ ବିଦ୍ୟାଳୟମାନଙ୍କରେ କିଛି ଉପଯୁକ୍ତ ପରମ୍ପରା ଥିଲା। ସେହି ପରମ୍ପରାଟି ହେଲା, ଗୁରୁଜୀ ଚୌକି ଉପରେ ବସିକି ଶିକ୍ଷାଦାନ କରିବେ ଏବଂ ଶିଷ୍ୟମାନେ ତଳେ ବସିକି ଶିକ୍ଷା ଗ୍ରହଣ କରିବେ। ଏହାଦ୍ୱାରା ଶିଷ୍ୟମାନେ ଗୁରୁଙ୍କ ପ୍ରତ୍ୟେକ ବାଣୀକୁ ସ୍ପଷ୍ଟ ଭାବରେ ଶୁଣିପାରିବେ ଏବଂ ଗ୍ରହଣ କରିପାରିବେ। ଯଦି ଶିଷ୍ୟଟି ଠିକ୍ ଭାବରେ ଶ୍ରବଣ କରେ, ତାହାର ଗଠନ, ଉନ୍ନତି ଓ ବିକାଶ ସମ୍ଭବ ହୋଇପାରିବ। ହଁ ଆଜ୍ଞା, କିନ୍ତୁ ତାହା ଏବେ ସମ୍ପୂର୍ଣ୍ଣ ଭାବରେ ଭିନ୍ନ ତଥା ଅଲଗା। ବର୍ତ୍ତମାନ ସମୟରେ ଆମ ସରକାର ପ୍ରତ୍ୟେକ ବିଦ୍ୟାଳୟମାନଙ୍କରେ ଶିକ୍ଷା କ୍ଷେତ୍ରରେ ପରିବର୍ତ୍ତନ ଆଣିଛନ୍ତି। ଗୁରୁଜୀମାନେ ଛିଡ଼ା ହେଇକି ଶିକ୍ଷାଦାନ କରିବେ ଏବଂ ଶିଷ୍ୟମାନେ ଚୌକି ଉପରେ ବସିକି ଶିକ୍ଷା ଗ୍ରହଣ କରିବେ। ପୁରାତନ ଶିକ୍ଷାର ନୀତି କୌଶଳ କିପରି ଥିଲା ଏବଂ ଆଧୁନିକ ଶିକ୍ଷାର ନୀତି କୌଶଳ କିପରି ଭିନ୍ନ, ତାହା ଆପଣମାନେ ଅନୁଧ୍ୟାନ କରନ୍ତୁ। ଯିଏ ଗୁରୁଜୀଙ୍କ ଅମୃତବାଣୀକୁ ଗ୍ରହଣ କରେ, ସେ ହିଁ ହୋଇପାରିବ ଜୀବନର ସାର୍ଥକ ମହକ। ଯିଏ ଗୁରୁଙ୍କୁ ସମ୍ମାନ କରେ, ଭକ୍ତି କରେ ଏବଂ ତାଙ୍କ ନୀତି ଆଦର୍ଶକୁ ମାନି ଚଳେ, ଭଗବାନ ମଧ୍ୟ ତା ପ୍ରତି ସନ୍ତୁଷ୍ଟ ହୁଅନ୍ତି। ସେଥିପାଇଁ କୁହାଯାଇଛି, ଗୁରୁ ବ୍ରାହ୍ମଣ ଉପଦେଶ ମାନିଲେ ସ୍ୱର୍ଗେ ପାଏ ବାସ। ହଁ ଆଜ୍ଞା, ଦେଖନ୍ତୁ, ଗୁରୁ, ଗ ଅର୍ଥ ଜ୍ଞାନ, ର ଅର୍ଥ ରକ୍ଷା ତଥା ଉଦ୍ଧାରକର୍ତ୍ତା। ଯିଏ ଜ୍ଞାନର ରକ୍ଷା ତଥା ଉଦ୍ଧାର କରନ୍ତି, ସିଏ ହେଲେ ଗୁରୁ। ହେ ଶିଷ୍ୟଗଣ, ଯଦି ଗୁରୁଜୀଙ୍କୁ ଉଚ୍ଚ ଆସନେ ବସାଇ ନିଜେ ତଳେ ବସିକି ଶିକ୍ଷା ଗ୍ରହଣ କରିବେ, ତାହେଲେ ଗୁରୁ ଶିଷ୍ୟଙ୍କ ମଧ୍ୟରେ ଉପଯୁକ୍ତ ବୁଝାମଣା ତଥା ସୁସମ୍ପର୍କ ସ୍ଥାପନା ହେଲା ବୋଲି ଜାଣିପାରିବା। ବନ୍ଧୁଗଣ, ଶୁଣିଲେ ତ ଆପଣମାନେ ଶିକ୍ଷା କେମିତି ଗ୍ରହଣ କରାଯାଏ।